Friends, good evening, welcome to my channel. ଏଇଟା ସେଇଦିନର ବ୍ଲଗ୍, ମାନେ ଶନିବାରର ବ୍ଲଗ୍। ଇଭିନିଂରୁ ମୁଁ ଷ୍ଟାର୍ଟ କରୁଛି। ଆଉ ଟାଇମ୍ ଏବେ ହେଇଗଲାଣି 4:30 ବାଜିଗଲାଣି। ଆଉ ଦେଖିପାରୁଛନ୍ତି କେତେ ଖରା। ଆଉ ମୋତେ ଏସବୁ କାମ ବି କରିବାକୁ ପଡ଼ୁଛି, କ'ଣ କରିବା। ଆଉ ମୋତେ କହିଲେ କି ଆଉ ଗାଡ଼ି ଚଲାଉଛ ମାନେ ଗାଡ଼ି ଧୋଇବାକୁ ପଡ଼ିବ। ତ ମୁଁ ଏଠି ଗାଡ଼ିକି ଧୋଇ ଦେଉଛି। ତ ମୁଁ କହିଲି ମାନେ କ'ଣ କ'ଣ କରିବାକୁ ପଡ଼ୁଛି ସବୁ। ତ ଏଠି ଦେଖୁଛନ୍ତି ନେନା କେମିତି ପାଣି, ମାନେ ସେ ପୁରା ପାଣି ହେଲେ ନା ପୁରା ସେ ପାଗଳ ହେଇଯାଉଛି ପାଣିକୁ ଦେଖିଲେ। ତ ପାଇପ୍ ନେଇକି ଏମିତି ଏପଟେ କରୁଛି, ମୁଁ ଏପଟେ ଆସିଛି ହାରି ଇଜିରେ ଇଜି ନେଇକି ଯିବା ପାଇଁ ଆସିଛି। ତ ଇଜି ନେଇଗଲି, କପଡ଼ା ନେଇଗଲି, ତାକୁ ବାସ୍ ଭଲସେ, ମାନେ ମୁଁ ପାଣି ବନ୍ଦ କରିଦେଇଥିଲି, କିନ୍ତୁ ସିଏ ପାଣି ପୁଣି ଅନ୍ କରିଦେଇ ଚାଲିଛି। ଆଉ ଏଠି ତ ମୁଁ ଏଠି ଇଜିକୁ କପଡ଼ାଟେ ନେଇଯାଇଛି, ତାକୁ ଭଲସେ ପୁରା ଇଜିରେ ତାକୁ ପୁରା ଭଲସେ ମାନେ ଧୋଇ ଦେଉଛି। ତ ଚାଲନ୍ତୁ, ମୁଁ ଗାଡ଼ି ଫାଡ଼ି ଧୋଇ ସାରେ, ବହୁତ ସାରା କାମ ପଡ଼ୁଛି, ମାନେ ଏସବୁ କାମ କରିବାକୁ ବି ମୋତେ ପଡ଼ୁଛି। କ'ଣ କରିବା, ନିଜେ ଗାଡ଼ି ଚଲାଉଛି। ମାନେ ମୋତେ କହିଲେ ନା ତୁମେ ଗାଡ଼ି ଚଲାଉଛ ମାନେ ଗାଡ଼ି ବି ଧୁଅ। ମୁଁ ପ୍ରାୟ ଟାଇମ୍ ବି ଗାଡ଼ି ଧୋଇ ଦିଏ ୟାଙ୍କର। ତ ଚାଲନ୍ତୁ, ମୁଁ ଗାଡ଼ି ଫାଡ଼ି ଧୋଇ ସାରେ। ଆଉ ଜାଣିଛନ୍ତି, ଛୋଟ ଛୁଆ ଥିଲେ ତ ଯେମିତି ହୁଏ। ନେଇନା ତ ପୁରା ମାନେ ଏଠି ପାଣି ଦେଖୁଛନ୍ତି କେମିତି ହେଉଛି ସିଏ। ମୁଁ ଗାଡ଼ି ଧୋଇ ସାରେ, ଭଲସେ ଗାଡ଼ି ଧୋଇଦେବି, ତାପରେ ସେ ବାହାରଟା ଧୋଇବାର ଅଛି। ବାହାରଟା ବି ମୁଁ ଏକାଥରକେ ଗାଡ଼ି ଧୋଇଲେ ନା। ଆଉ ଦେଖୁଛନ୍ତି ନେନା କେମିତି ଆସିକି ଟ୍ରାଏ ମୋ ମାନେ ମୋବାଇଲ ସହ କେମିତି ଲାଗୁଛି, ମାନେ ହସି ହସି କ'ଣ ଗୋଟେ ମାନେ କହୁଥିଲା। ତ ମୁଁ ଗାଡ଼ିକୁ ଧୋଇ ଦେଉଛି। ତ ମାନେ ମୁଁ ଯେତେ ବି ଗାଡ଼ି, ମାନେ ଯେତେ ଭଲ କି ଗାଡ଼ି ଧୋଇଲେ ନା ତାଙ୍କର ମନ ପାଏନି, କହିବେ ତୁମେ ଭଲ କି ଧୋଉନ। ତ ମୁଁ ଏଠି ଆସିଗଲି, ଦେଖିପାରୁଥିବେ, ମୁଁ ଆସିଗଲି ଏଠି ମାନେ ବାସନ ଧୋଇବା ପାଇଁ। ଗାଡ଼ି ଧୋଇ ସାରିଲିଣି, ଗାଡ଼ି ଧୋଇକି ମୁଁ ଏଠି ଆସିଯାଇଛି ବାସନ କ୍ଲିନ୍ କରିବା ପାଇଁ। ଆଉ ବାସନ ତ ମାନେ ସବୁ ଲେଡ଼ିଜ୍, ମାନେ ହାଉସ୍ ୱାଇଫ୍ଙ୍କର ଏଇସବୁ କାମ, ଡେଲି କାମ। ତ ଦେଖୁଛନ୍ତି 5:30 ବାଜିଲାଣି, କିନ୍ତୁ ଖରା କେତେ ଅଛି ପୁରା। ଏବେ ଯେମିତିକି ଖରା ଦିନ ପରିକା ଖରା ହେଉଛି ନା, ପୁରା ବହୁତ ଜୋରେ ଗରମ ବି ଲାଗୁଛି। ତ ଏବେ ମୁଁ ବାସନ ସବୁ କ୍ଲିନ୍ କରିଦେବି, ତାପରେ ମୁଁ ଆପଣଙ୍କମାନଙ୍କ ସହିତ କଥା ହେଉଛି। ଏମିତି ସବୁ ମାନେ ନେନା ସେପଟେ ଦୁଷ୍ଟ ହେଉଛି ନା, ସେପଟେ ନେନା ଦୁଷ୍ଟ ହେଉଛି, ତ ମୁଁ ତାକୁ ମନା କରୁଛି, ମାମା ତୁ ଦୁଷ୍ଟ ହନି, ବସ ସେଇଠି। ସିଏ ଛୋଟ ନେନା ତ ମାନେ ମାନିବାର ନାହିଁ, ସେ ତାର ଦୁଷ୍ଟ ହେଇ ଚାଲିଛି। ଆଉ ମୁଁ ତାକୁ ଦେଖି ଦେଖିକି କାମ କରିବା ଚାଲିଛି। ତ ଚାଲନ୍ତୁ, ମୁଁ ବାସନ କ୍ଲିନ୍ କରିସାରେ, ତାପରେ ମୁଁ କଥା ହେଉଛି।
ଏଠି ବାସନ କ୍ଲିନ୍ ପୁରା ହେଇଗଲାଣି, ଆଉ 2ଟା ବାସନ ଅଛି। ତାପରେ ମୁଁ ଏବେ ଯିବି ନେନାକୁ ପଢ଼େଇବି। ମାନେ ଜାଣିଛନ୍ତି ତ ଡେଲି ରୁଟିନ୍, ଆଉ ଛୋଟ ଛୁଆଙ୍କର ଯେଉଁ ସ୍କୁଲ ଇଏରେ ଯେଉଁ ମାନେ ସ୍କୁଲ ନ ଖୋଲିକି ଯାହା ଅସୁବିଧା ହେଉଛି। ଆଉ ନେନାର ବି ମୁଁ ଆଡ଼ମିସନ୍ କରେଇନି। ତ ଚାଲନ୍ତୁ, ମୁଁ ଏଠି ସବୁ କ୍ଲିନ୍ କରିଦେଉଛି। କ'ଣ ପାଇଁ ନା ସେଠି ଆକ୍ୱାଗାର୍ଡ଼ଟା ଅଛି, ମାନେ ସେଠି ବାସନ ଧୋଇଲା ବେଳେ ଆକ୍ୱାଗାର୍ଡ଼ରେ ସବୁ ବାସନର ଯେଉଁ ଅପରିଷ୍କାର ପଡ଼ୁଛି ନା, ତ ମୁଁ ତ ସବୁବେଳେ ଧୋଇ ସାରିଲା।
ଟାଇମ୍ ନା ଏବେ ହେଇଗଲାଣି 9ଟା, 9ଟା ନାଇଁ, ଟାଇମ୍ ଏବେ ହେଇଗଲାଣି 10ଟା। ଆଉ ଏବେ ନେନା ଶୋଇପଡ଼ିଛି। ଦିନରେ ମାନେ 12ଟା ବେଳେ ଶୋଇନଥିଲା ନା, ତ ଶୋଇପଡ଼ିଛି। ତ ମୁଁ ତାକୁ ଖୋଇକି ଶୋଇଦେଲି। ତାପରେ ମୁଁ କହିଲି ଆଉ ଆପଣମାନଙ୍କ ସହିତ ବ୍ଲଗ୍ ଅଧା କରିଛି, ଆପଣମାନଙ୍କ ସହିତ କଥା ହେଇପଡ଼େ। ତ ମୁଁ କ'ଣ କହୁଥିଲି? ହଁ, ତ ସେ ଶୋଇପଡ଼ିଲାଣି। ଆଉ ରୋଷେଇ ତ କିଛି ନାହିଁ, ବାସ୍ ରୁଟି କରିଦେଇଛି। ଆଉ ଯେମିତିକି ପ୍ରିଭିୟସ୍ ବ୍ଲଗ୍ରେ ଦେଖିଲେ ଘୁଗୁନି ଥିଲା, ମାନେ ମଟର ତରକାରୀ, ତ ତାକୁ ଖାଇନେବୁ। ଆଉ କ'ଣ ମାନେ କ'ଣ ହେଉଛି ନା, ମୁଁ ସେତେବେଳେ କେତେବେଳେ 4ଟା ବେଳେ ଆପଣଙ୍କ ସହିତ କଥା ହେଇଥିଲି। ମାନେ କ'ଣ ହେଉଛି ନା, ଛୋଟ ଛୁଆ ମାନେ ଯେଉଁ ସ୍କୁଲ କରୋନା ଯୋଗୁଁ ସ୍କୁଲ ଯେଉଁ ବନ୍ଦ ହେଇକି ନେନାର ଆଡ଼ମିସନ୍ ହେଇନି, ହେଲେ ବି ମୁଁ ତାକୁ ଏ ବର୍ଷ ଆଡ଼ମିସନ୍ କରିଥାନ୍ତି। କିନ୍ତୁ ମାନେ ଯେଉଁ ଘରେ ବସିକି ଛୁଆ ଯେଉଁ ଦୁଷ୍ଟ ହେଉଛନ୍ତି, ଆଉ ପଢ଼େଇବା ତ ତାକୁ ପୁରା ଛୋଟ ଛୁଆଙ୍କୁ ପଢ଼େଇବାର ଯେଉଁ ମାନେ ମୁସ୍କିଲ ପୁରା, ମାନେ ଯେମିତିକି ପାହାଡ଼ ମାନେ ତାଡ଼ିବା ପରିକା କାମରା, ମାନେ ଏମିତି ନୁହଁ କିନ୍ତୁ ସେଇ ଟାଇପ୍ର, ମାନେ ପୁରା ଛୁଆକୁ ବସେଇକି ପୁରା ମାଇଣ୍ଡ ସେଟଅପ୍, ମାନେ ମାଇଣ୍ଡ ସେଟ୍ କରିକି ତାକୁ ପଢ଼େଇଲା ବେଳକୁ ବହୁତ ଟେନସନ୍ ହେଇଯାଉଛି ପୁରା। ମୋ ମାନେ ମୁଁ ତ ମୋ ଝିଅକୁ ପଢ଼େଇକି ଉଠିଲା ବେଳକୁ ନା ମୋ ମୁଣ୍ଡ ପୁରା ଜୋରରେ ବିନ୍ଧୁଛି। ତ ସେଥିପାଇଁ ତାକୁ ପଢ଼ାପଢ଼ି ସାରିଲି। ତାପରେ କାମ ସାରିଲା ପରେ ପଢ଼ାପଢ଼ି ସରିଲା। ତାପରେ ପଢ଼ି ସାରିଲା ପରେ ବହୁତ ଗୁଡ଼ାଏ କପଡ଼ା ପଡ଼ିଥିଲା, ତାକୁ ଫୋଲ୍ଡ କଲି। ଏମିତି ସବୁ କାମ ସାରିଲି। ତାପରେ ଏପଟ ସେପଟ ମୁଣ୍ଡ ଜୋରରେ ବିନ୍ଧୁଥିଲା, ତ ମୁଁ ଆଉ କଥା ହେଇପାରିନଥିଲି। ତ ଚାଲନ୍ତୁ, ମୁଁ ଆଜି ଆପଣ ମୁଁ ଦେଖେଇବି ଗୋଟେ ଜିନିଷ, ମୁଁ ଫ୍ଲିପକାର୍ଟରୁ କ'ଣ ଅର୍ଡ଼ର କରିଛି, କ'ଣ ଅର୍ଡ଼ର କରିଛି। ତ କ'ଣ ହେଉଛି ନା, ଆସିଗଲାଣି, ସକାଳୁ ଆସିଥିଲା ହାରି। ଆଉ ତ ମୁଁ ଇଏ ୟାକୁ ଅନବକ୍ସ କରିନଥିଲି, ମାନେ ଖୋଲି ନଥିଲି ଟୋଟାଲି, କ'ଣ କେମିତି ହେଇଥିଲା ବୋଲି ଖୋଲି ନଥିଲି। କିନ୍ତୁ ଖୋଲିଲି, ମୁଁ ଖୋଲିଲି ତ ନେନା ଥିଲା, ଟୋଟାଲି ବ୍ଲଗ୍ ବନେଇବାକୁ ଦେଲାନି। ତ ମୁଁ କହିଲି ସେ ଶୋଇସାରୁ, ମୁଁ ଆପଣଙ୍କ ସହିତ ବ୍ଲଗ୍, ଆପଣଙ୍କ ବ୍ଲଗ୍ ବନେଇବି। ତ କ'ଣ ତ ଏମିତି ହେଇକି ମୁଁ ରଖିଦେଇଥିଲି। ମୁଁ ବେଶୀ ଜିନିଷ ଅନଲାଇନ୍ରୁ ମଗାଏନି, ହେଲେ ମୋତେ ଯେଉଁଟା ବେଶୀ ମାନେ ମୋତେ ଯେଉଁଟା ମାର୍କେଟରୁ ନ ମିଳେ, ମୁଁ ସେଇଟା ଅନଲାଇନ୍ରୁ ମିଳେ, ମୁଁ ମଗାଏ। ତ ଏମିତି ସବୁ ହେଇଛି। ଚାଲନ୍ତୁ, ମୁଁ ବ୍ୟାକ୍ କ୍ୟାମେରାରେ ଦେଖାଉଛି।
ମୋର ଏଠି ଦେଖିନିଅନ୍ତୁ, ମୁଁ ଏଠି ଏଇ ଡବା ଭିତରେ ଆସିଛି। ଆଉ ଦେଖିନିଅନ୍ତୁ କେତେ ମାନେ ବହୁତ ସେଫ୍ଟି ସହିତ ଆସୁଛି। ଆଉ ମୁଁ ଭାବିଥିଲି ମାନେ ମୁଁ ଯେଉଁଟା ଅର୍ଡ଼ର କରିଛି ସେଇଟା ମୋତେ ମିଳିବନି ବୋଲି, କିନ୍ତୁ ସେଇ ଜିନିଷଟା ହିଁ ଆସିଛି। ଆଉ ଦେଖିନିଅନ୍ତୁ, ରେଡ଼୍ କଲର୍ ପୁରା, ମାନେ କେମିତି ଲାଗିଲା ଆପଣମାନଙ୍କୁ ମୋତେ କହିବେ। ଆଉ ମୋତେ ତ ଭଲ ଲାଗିଲା। ମୁଁ ଏଇଟା ଅର୍ଡ଼ର କରିଥିଲି, ମୋର ଟିକେ ଦରକାର ଥିଲା। ମୋତେ ଏଇଟା ମାର୍କେଟରୁ ମିଳିନଥିଲା, ତ ମୋର ଦରକାର ଥିଲା। ଦେଖିନିଅନ୍ତୁ। ତ ଚାଲନ୍ତୁ, ଯଦି କଲର୍ ନ ଛାଡ଼ିବ ତ ଭଲ କଥା। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆଉ ବ୍ଲଗ୍ଟି ସିମ୍ପଲ୍, ସାଧା ସିମ୍ପଲ୍ ବ୍ଲଗ୍ଟି କେମିତି ଲାଗିଲା ମୋତେ କମେଣ୍ଟ କରିକି କହିବେ। ଆଉ ଲାଇକ୍ କରିଦେବେ, କମେଣ୍ଟ କରିକି କହିବେ, ଆଉ ସେୟାର କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କରିବେ, ତାକି ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଛାଡ଼ିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିଯିବ। ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍। ପୁଣି ମିଶିବା ଆଉ ଗୋଟେ ନୂଆ ବ୍ଲଗ୍ ସହିତ। ଆଉ ମୁଁ ୟାକୁ ଯାଉଛି ପ୍ୟାକ୍ କରିକି ରଖିବି। ତାପରେ ଆସିନାହାନ୍ତି ଏପର୍ଯ୍ୟନ୍ତ, ପ୍ୟାକ୍ କରିକି ରଖିକି ଫୋନ୍ କରିବି, ମାନେ ଏପର୍ଯ୍ୟନ୍ତ ଆସିନାହାନ୍ତି ନା। ନେନା ଶୋଇପଡ଼ିଲାଣି, ଯଦି ମୁଁ ଆଉ ଟିକେ ଲେଟ୍ ହେଇଯିବ, ମାନେ ଆଉ ଘଣ୍ଟେ ଦେଢ଼ ଘଣ୍ଟା ହେଇଯିବ, ନେନା କ'ଣ କରିବ ନା ମାନେ ପୁରା ଉଠିକି କାନ୍ଦିବ। ମାନେ ସେ ତାର ଗୋଟେ ଅଭ୍ୟାସ ଅଛି, ଉଠିକି କାନ୍ଦିବ, ମାନେ ଯଦି ଘଣ୍ଟେ 2 ଘଣ୍ଟା ଶୋଇପଡ଼ିଲା। ତ ଚାଲନ୍ତୁ, ମୁଁ ରଖୁଛି, ବାଏ ବାଏ।